ଗତ 2 ଦିନ ପୂର୍ବେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳରୁ ଦୁଇ ହାର୍ଡକୋର୍ ମାଓବାଦୀକୁ କୋରାପୁଟ ପୋଲିସ ଗିରଫ କରିଥିଲା। ତେବେ ଏହି ମାଓବାଦୀମାନଙ୍କୁ ଜେରା କରିବା ପରେ କୁମାଖାରୀ ଓ ବଦଲି ପାହାଡ଼ରେ ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ମିଲିଟାରୀ ଏକ ମାଓ କ୍ୟାମ୍ପ କରି ରହିଥିବା ସୂଚନା ମିଳିଥିଲା। ଏହାପରେ ମାଲକାନଗିରି ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ଯବାନମାନେ ସେ ଅଞ୍ଚଳରେ କମ୍ବିଂ ଅପରେସନ୍ କରିବାକୁ ବାହାରିଥିଲେ। କୁମିଖାରୀ ଓ ବଦଲି ପାହାଡ଼ରେ କମ୍ବିଂ ଅପରେସନ୍ କରୁଥିବା ସମୟରେ ମାଓବାଦୀମାନେ ଯବାନମାନଙ୍କୁ ଦେଖି ଗୁଳିଚାଳନା ଆରମ୍ଭ କରିଥିଲେ। ଏହାର ପାଲଟା ଜବାବରେ ଯବାନମାନେ ମଧ୍ୟ ଗୁଳିଚାଳନା କରିଥିଲେ। ଯବାନମାନଙ୍କ ସହ ମୁକାବିଲା କରି ନପାରି ମାଓବାଦୀମାନେ ଘଞ୍ଚ ଜଙ୍ଗଲ ଆଡ଼େ ପଳାଇଥିଲେ। ଗୁଳି ବିନିମୟ ପରେ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ୍ କରୁଥିବା ସମୟରେ ଅନେକ ମାଓ ସାମଗ୍ରୀ ଜବତ କରାଯାଇଥିଲା। ମାଓ ସାମଗ୍ରୀଗୁଡ଼ିକ detonator, Mao dress, Mao banner, Mao magazine, kit bag, torch light, ଗୁଳି ସହିତ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ମୁଖ୍ୟ ସ୍ରୋତରେ ସାମିଲ ମାଓବାଦୀଙ୍କୁ ସରକାରଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସ୍ପି ପ୍ରହ୍ଲାଦ ମିଞ୍ଜ ପ୍ରକାଶ କରିଛନ୍ତି।
ଗତ 2 ଦିନ ତଳେ ଆମର କୋରାପୁଟ ପୁଲିସରେ ବୋପାରୀଗୋଡ଼ା ଥାନା ଅନ୍ତର୍ଗତ କୋରାପୁଟ ଡିଭିଏଫ୍, ଏସ୍ଓଜି ଆଉ ବିଏସ୍ଏଫ୍ର ମିଳିତ ଅପରେସନରେ ଆମର ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର SZCM ର୍ୟାଙ୍କର ଗୋଟେ ନକ୍ସଲି ମହେନ୍ଦର ଦୁବାସୀ ଶଙ୍କରକୁ ଆରେଷ୍ଟ କରାଇଥିଲା। ତାଙ୍କୁ ପଚରା ପଚରି କରିବା ବେଳେ ଜଣାପଡ଼ିଲା କି ତାଙ୍କ ସହିତ ଗୋଟେ ଆଉ ନକ୍ସଲି ଟିମ୍ ଥିଲା। ତାଙ୍କୁ ଇନଚାର୍ଜ ଥିଲା ଏ ସୁରେଶ ସୁରାନା, ଯିଏକି ମିଲିଟାରୀ ପ୍ଲାଟୁନ୍ର ଇନଚାର୍ଜ ଅଛି। ସେ ବି SZCM ର୍ୟାଙ୍କର ନକ୍ସଲି ଅଛି। ସେ ଇନପୁଟ୍ ଉପରେ ଆମ ମାଲକାନଗିରି ପୋଲିସର ଡିଭିଏଫ୍, ଏସ୍ଓଜି ଆଉ ବିଏସ୍ଏଫ୍ର ଗୋଟେ ମିଳିତ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ଅପରେସନ୍ କରାଇଥିଲା ସେ ଏରିଆରେ। ସେଇ ଅପରେସନ୍ରେ ଯେତେବେଳେ ଆମର ଟିମ୍ ସର୍ଚ୍ଚିଂ କରୁଥିଲା ଏ ବଦଲି ପାହାଡ଼ କୁମାଖାରୀ ଜଙ୍ଗଲ ଭିତରେ, ସେଇଠି ଆମ ପୁଲିସ ଆଉ ମାଓବାଦୀ ମଧ୍ୟ ଜୋରଦାର ଗୋଲି ବିନିମୟ ହେଇଥିଲା। ଗୋଲି ବିନିମୟରେ ଏ ସୁରେଶ ସୁରାନା, ଯିଏକି SZCM ର୍ୟାଙ୍କର ନକ୍ସଲି ଅଛି, ତେ ନେରୋଲି ଏସ୍କେପ୍ କରାଯାଇଛି। ସେ ଏରିଆରେ ଏବେ ବି ଆମର ଜୋରଦାର କମ୍ବିଂ ଆଉ ସର୍ଚ୍ଚ ଅପରେସନ୍ କରାଯାଇଛି। କୋରାପୁଟ ପୁଲିସ ତରଫରୁ ଏ ଦୁବାସୀ ଶଙ୍କର ଓ ମହେନ୍ଦରକୁ ଆରେଷ୍ଟ କରାଯାଇଛି।
ମାଲକାନଗିରି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।